ଶିକ୍ଷା ବିକାଶର ନୂଆ ଅଧ୍ୟାୟ। ରାଜ୍ୟରେ ଖୋଲିଲା ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଖୋର୍ଦ୍ଧା ଇନଫୋଭାଲିରେ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ ପାଠପଢ଼ା, ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲିଜ୍ ସୂତ୍ରରେ 30 ବର୍ଷ ପାଇଁ 40 ଏକର ଜମି ଦେଲେ ସରକାର। ଓଡ଼ିଆଙ୍କ ପାଇଁ 30% ସିଟ୍। ତେଲେଙ୍ଗାନାକୁ ନୂଆ ମୁଖ୍ୟମନ୍ତ୍ରୀ ରେବତ ରେଡ୍ଡୀଙ୍କ ସହ 11 ମନ୍ତ୍ରୀଙ୍କ ଶପଥ। ଉତ୍ସବରେ ଗାନ୍ଧୀ ପରିବାର ସାମିଲ। 6 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଘୋଷଣା। ନବୀନଙ୍କ ଶୁଭେଚ୍ଛା। ସେପଟେ ରାଜସ୍ଥାନରେ ଛିଣ୍ଡୁନି କଳି। ଦିଲ୍ଲୀରେ ବସୁନ୍ଧରାଙ୍କ ଡେରା। ରିସର୍ଟ ପଲିଟିକ୍ସ ଆରମ୍ଭ। ମଧ୍ୟପ୍ରଦେଶରେ ଇଭିଏମ୍ ଜାଲିଆତି ବିରୋଧରେ କଂଗ୍ରେସର ପଦଯାତ୍ରା। ଘୋଷଣା କରି ଭୁଲିଗଲେ, ମନେ ପକାଇଦେଲା ବିଜେଡି। କେବେ ହେବ ଉପକୂଳ ଜାତୀୟ ରାଜପଥ? ସଂସଦରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ଷ୍ଟାଟସ୍ କ'ଣ, ଡିପିଆର୍ କାହିଁ? ଶୀଘ୍ର କାମ ଆରମ୍ଭ କରିବାକୁ ଦାବି। ଟ୍ରେନ୍ରେ ଜୀବନ ରକ୍ଷା ଲାଗି ହେଉ ସ୍ୱତନ୍ତ୍ର ବ୍ୟବସ୍ଥା। 18 ଘଣ୍ଟାରୁ ଅଧିକ ଗଡୁଥିବା ରେଳରେ ରହୁ ଆଇସିୟୁ, କେନ୍ଦ୍ରକୁ ପ୍ରଶାନ୍ତଙ୍କ ପ୍ରସ୍ତାବ। ଟଙ୍କା ଗଣି ଗଣି ମେସିନ୍ ଫେଲ୍, ଅଫିସର ହାଲିଆ। ବଲାଙ୍ଗୀରରୁ ବୌଦ୍ଧ ମଦ କମ୍ପାନୀ ଠକିଥିଲେ ଟିକସ। IT ଚଢ଼ାଉରେ କୋଟି କୋଟି ଟଙ୍କା ଜବତ। ଦୁଇଟି ଟ୍ରକରେ ଭର୍ତ୍ତି ହୋଇଗଲା ଏସ୍ବିଆଇ। ବଲାଙ୍ଗୀରରୁ 300 କୋଟିରୁ ଅଧିକ ସିଜ୍। ମୋଟ ଟଙ୍କା 500 କୋଟି ଟପିବା ନେଇ ଅନୁମାନ। ରେଡ୍କୁ ନେଇ ରାଜନୀତି, କୁସୁମ ଯୋଗେଶ ମୁହାଁମୁହିଁ। ଓଡ଼ିଶା ଦେଖୁଛି 36 ସ୍ୱପ୍ନ। 100 ବର୍ଷ ପୂର୍ତ୍ତି ବେଳେ କେତେ ସଶକ୍ତ ହେବ ରାଜ୍ୟ, କେମିତି ରହିବ ପରିବର୍ତ୍ତିତ ଜଳବାୟୁର ପ୍ରଭାବ? ରାଜଧାନୀରେ ଓଡ଼ିଶା ବିକାଶର କନକ୍ଲେଭ। ଗୋଟିଏ ମଞ୍ଚରେ ଶିକ୍ଷାବିତ୍, ଗବେଷକ, ସାମାଜିକ ସଂଗଠକ। ଓଡ଼ିଶା ବିକାଶର ଖସଡ଼ା ବାବଦରେ ମାନସ ମନ୍ଥନ। ଲୋଡ଼ିଲେ ନବୀନଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ସମସ୍ତଙ୍କ ସମର୍ଥନ। 24 ପାଇଁ କଂଗ୍ରେସର ଚେହେରା ଚିନ୍ତା, ଯୁବ ନେତୃତ୍ୱଙ୍କ ଉପରେ ଭରସା। ବାରମ୍ବାର ହାରୁଥିବା ପ୍ରାର୍ଥୀ ଓ ବୟସ୍କ ନେତାଙ୍କୁ ମିଳିନପାରେ ଟିକେଟ୍। ଦାବି ରଖିଲେ ବିଧାୟକ ବାହିନୀପତି ଆଉ ସୁରେଶ ରାଉତରାୟ। ନଚେତ୍ ସୁଧୁରିବନି ସଂଗଠନର ସ୍ଥିତି। ପିସି ସଭାପତି କହିଲେ, ଜିତିବା କ୍ଷମତା ଥିବା ନେତାଙ୍କୁ ଦିଆଯିବ ପ୍ରାଧାନ୍ୟ। କିଏ ଯୋଗ୍ୟ ତାକୁ ନେଇ ଦଳରେ ନୂଆ କଳି। ଝୋଟ ଚାଷୀଙ୍କ ପ୍ରତି କେନ୍ଦ୍ର ଅବହେଳା। ବାଲିଆପାଳ ଝୋଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବନ୍ଦ। ଝୋଟ ସଂଗ୍ରହରେ ବାଧା, ଚାଷୀ ହନ୍ତସନ୍ତ। ପୁନଃ କାର୍ଯ୍ୟକ୍ଷମ କରିବାକୁ ଜୁଟ୍ କର୍ପୋରେସନ ଅଫ୍ ଇଣ୍ଡିଆ ପାଖରେ ପ୍ରସ୍ତାବ ରଖିଲେ କୃଷିମନ୍ତ୍ରୀ। ନୂଆ ଫାର୍ମ ମେକାନାଇଜେସନ, ଇଣ୍ଟରକ୍ରପିଂ, ସଠିକ୍ ଏମ୍ଏସ୍ପିକୁ ଗୁରୁତ୍ୱ। ଜେସିଆଇ ପାଖରୁ ମିଳିଲାନି ସନ୍ତୋଷଜନକ ଉତ୍ତର। ଚାଷ ଉଜାଡ଼ିଛି ଅଦିନିଆ ବର୍ଷା। 12 ଭିତରେ ଦିଅ କ୍ଷୟକ୍ଷତି ରିପୋର୍ଟ। ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। 12 ଡିସେମ୍ବର ଯାଏ 8 ଜିଲ୍ଲା କୃଷି ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ବର୍ଷା ପରେ ରାଜ୍ୟକୁ ଫେରିବ ଶୀତ। ପାଣିପାଗ କେନ୍ଦ୍ରର ଆକଳନ, 2ରୁ 3 ଦିନ ମଧ୍ୟରେ ବଢ଼ିବ ଜାଡ଼। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ତାପମାତ୍ରା।